ସାମ୍ବାଦିକଙ୍କ ସହ ଆଲୋଚନା କଲେ ଏସପି। କୋରାପୁଟ ଏସପି ଅଭିନବ ସୋନକର ଜିଲ୍ଲାରେ ଯୋଗଦାନ କରିବା ପରେ ସାମ୍ବାଦିକମାନଙ୍କ ସହ ଭେଟଘାଟ ହୋଇନଥିଲା। ଆଜି ଏସପି କାର୍ଯ୍ୟାଳୟ ସଭାଗୃହଠାରେ ସାମ୍ବାଦିକମାନଙ୍କ ସହ ବିଭିନ୍ନ ବିଷୟକୁ ନେଇ ସେ ଆଲୋଚନା କରିଥିଲେ। କୋରାପୁଟ ଜିଲ୍ଲା ବହୁତ ଭଲ ଲାଗୁଛି ବୋଲି ସେ ପ୍ରାରମ୍ଭରେ ସୂଚନା ଦେଇଥିଲେ। ସମସ୍ତଙ୍କ ସହଯୋଗରେ ଜିଲ୍ଲା ଆଗକୁ ଯିବ ବୋଲି ସେ ପ୍ରକାଶ କରିଛନ୍ତି। କୋଟିଆ ସୀମା ବିବାଦ ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବାରୁ ପ୍ରଶାସନିକ ସ୍ତରରେ ଆଲୋଚନା କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ରହିଥିବା ସମସ୍ୟାକୁ ନେଇ ଲୋକମାନଙ୍କ ମତାମତ ନିଆଯିବ ଓ ନିଜସ୍ବ ନିଷ୍ପତ୍ତିକୁ ନେଇ ସମାଧାନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। କୋରାପୁଟ ହକି ପଡ଼ିଆଟି ଏବେ ଡମ୍ଫିଂୟାର୍ଡ ହୋଇଯାଇଛି ବୋଲି ସାମ୍ବାଦିକମାନେ ପ୍ରକାଶ କରିଥିଲେ। ତାଙ୍କ ନଜରକୁ ଏହା ଆସିଥିବା ସେ ପ୍ରକାଶ କରିଥିଲେ। ହକି ପଡ଼ିଆର ଇତିହାସକୁ ତର୍ଜମା କରି ଭବିଷ୍ୟତ ପାଇଁ ଉଚିତ ପଦକ୍ଷେପ ନିଆଯିବ ବୋଲି ସେ ପ୍ରକାଶ କରିଛନ୍ତି। କୋରାପୁଟ ଅତିରିକ୍ତ ଏସପି ଉତ୍କଳ କେଶରୀ ଦାସ ଆଲୋଚନା ସମୟରେ ଉପସ୍ଥିତ ଥିଲେ।
ଆପଣମାନଙ୍କୁ ଡାକିକରି ଆପଣମାନଙ୍କ ସହିତ ମୁଁ ଟିକେ ଭେଟଘାଟ କରିପାରିଲି। ଏ ଜିଲ୍ଲାଟା ମୋତେ ବହୁତ ଭଲ ଲାଗୁଛି ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତଙ୍କ ସହିତ ମିଶିକରି ଏ ଜିଲ୍ଲାକୁ ଆମେ ଆଗକୁ ନେଇକି ଯିବା। ସବୁ ସମସ୍ୟା ପାଇଁ ଆମେ ସମସ୍ତଙ୍କର ଓପିନିଅନ୍ ନେବୁ, ଆମେ ନିଜର ଡିସିଜନ୍ ନେବୁ। ଜୋଗ୍ରାଫିକାଲ ସିଚୁଏସନ୍, ଟୋପୋଗ୍ରାଫି, ମାଓବାଦୀ ପାଇଁ ଯେଉଁ ଟୋପୋଗ୍ରାଫି ଷ୍ଟଡି ହୁଏ, ସବୁ ଷ୍ଟଡି କରାହେବ ଆଉ ତାପରେ ଆମେ ଗୋଟେ ଗୋଟେ ଜିନିଷକୁ ନେଇକରି ତାପରେ ଆମେ ନିଜର ଇନକ୍ୱାରି କି ସଲ୍ୟୁସନ୍ ଷ୍ଟାର୍ଟ କରିବୁ। ସେଇଟା ବି ଆମେ ବହୁତ ସେନ୍ସିଟିଭଲି ଆମେ ତାକୁ ହ୍ୟାଣ୍ଡେଲ୍ କରିବାର ଅଛି। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ସେନ୍ସିଟିଭଲି ଆମେ ହ୍ୟାଣ୍ଡେଲ୍ କରିବୁ। ଏଇଟା ବି ଏବେ ମୋତେ ମୋ ନଜରକୁ ଆସିଛି। ଆମେ ତାକୁ ମୁଁ ଆଉ ଟିକେ ମୋତେ ବୁଝିବାର ଅଛି, ସେଥିରେ କ'ଣ ହିଷ୍ଟ୍ରି କ'ଣ ଅଛି ଆଉ ଆମେ ଫ୍ୟୁଚରରେ କେମିତି ଯିବୁ। ତାପରେ ହିଷ୍ଟ୍ରି ଟିକେ ବୁଝିକରି ଆମେ ପରବର୍ତ୍ତୀ ମୁହୂର୍ତ୍ତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।